ନାହିଁ ତବ ପ୍ରତିକାର କିଛି। ମରଣର ଯାତନା ଯଦି ନ ପାରୁଛ ସହି, ତେବେ କିମ୍ପ କରୁଥିବ କୁରୁକ୍ଷେତ୍ର ରଣ? ଶହ ଶହ କ୍ଷତ୍ରିୟଙ୍କୁ ଦେବ ପାଇଁ ବଳି ଉଦ୍ଘାଟନ କଲ କିମ୍ପ ନରମେଧ ଯଜ୍ଞ? ହେ ନର, ପୁନର୍ବାର ସହାୟତା ଭୀଷ୍ମର ବାଣ।
ଭୀଷ୍ମ, ଭୀଷ୍ମ, ନା ନା, ଅସହ୍ୟ ହେଲାନି ତବ ବାଣ ଧରା। ସୁଦର୍ଶନ ଉଠ ଉଠ, କର କାଳ ସର୍ପ ତୋଫାନ। ସର୍ପ ତୀବ୍ର ବିନପାନ ଉଦ୍ଘାଟନ କରି ବିଚ୍ଛିନ୍ନ କର ବୁଧ ଭୀଷ୍ମଙ୍କ ମସ୍ତକ। ଶାନ୍ତ ସଖା, ଏ କି କ୍ରୋଧ ବନି ଦେଉଛ ଜଳାଇ? ନିଶସ୍ତ୍ର ସାରଥି ପଣ ନେଇଛ ଶପଥ, ଜାଣି କିମ୍ପା କର ସତ୍ୟ ଭଙ୍ଗ। ହେଉ ସତ୍ୟ ଭଙ୍ଗ, ସୁତରାଂ ଦେବି ଭୀଷ୍ମଙ୍କ ମରଣ।
କଥା ରଖ।
କଥା ରଖ ଚକ୍ର ଅସ୍ତ୍ର କଳଙ୍କ ପଡ଼ିବ ତବ ନିଷ୍କଳଙ୍କ ନାମେ। କୃଷ୍ଣ କଲେ ସତ୍ୟଭଙ୍ଗ ଭୀଷ୍ମଙ୍କ ସମରେ।
ଧନ୍ୟ ଧନ୍ୟ ଆଜି ଭୀଷ୍ମ, ଭକ୍ତ ପ୍ରିୟ ହରି, ଭକ୍ତ ଲାଗି ଅବତାର ଧରାର ମାଟିରେ। ଭକ୍ତ ବାଞ୍ଛା କଳ୍ପତରୁ ଆହେ ପୂର୍ଣ୍ଣ ବ୍ରହ୍ମ, ଅପବର୍ଗ ହୋଇଯିବ ନରକ ଜୀବନ। ସ୍ୱୟଂ ନାରାୟଣ ଆଦି ଭୀଷ୍ମରଣେ ପଣ କଲେ ଭଙ୍ଗ।
ଏହି ଅପଲବ୍ଧ ଦୃଷ୍ଟି ନିରୀକ୍ଷଣ କର ପ୍ରଭୁ। ମୂର୍ତ୍ତିମାନ ଅନ୍ଦାଜ ଶିଖଣ୍ଡି ରୂପରେ ଛୁଟେ ରଣ ମଧ୍ୟେ। ପାର୍ଥ ବାସ୍ତବରେ ସଲାମି ଦେଲ ଶିଖଣ୍ଡି ଭୀଷ୍ମଙ୍କ ବଧ ନିତାନ୍ତ ଆବଶ୍ୟକ। ଦେଖ ପାର୍ଥ।
ଶିଖଣ୍ଡୀ, ଭୀଷ୍ମ ବଧ ଲାଗି ନେବ ତୁମେ ସ୍ତ୍ରୀବର ଆଶ୍ରୟ। ବାସ୍ତବରେ ଅମ୍ବା ତୁମେ ଶିଖଣ୍ଡୀ ରୂପରେ ବର ବୃକ୍ଷେ ଜନ୍ମ ନେଇ ଆସିଛ ଧରାକୁ। ଭୀଷ୍ମର ପ୍ରାଣ ଶୋଷଣ ଏକାନ୍ତ କାମନା ତବ। ମନେ ପଡ଼େ ହର୍ଷବସୁ ରୁଧିର ବିଶ୍ୟାପ, ଖେଳି ଯାଏ ଚେତାବନୀ ଅମ୍ବ ତ୍ୟାଗ ପରଶୁରାମ ଦୀପ। ତୁମେ ସେଇ ଅମ୍ବ କନ୍ୟା, ମମ ପ୍ରାଣେ ଦେବାକୁ ଆଘାତ ଅବତୀର୍ଣ୍ଣ ତବ ସେହି କ୍ରୀବ ସ୍ୱରୂପରେ। ବାଧା ଆଉ ନଦେବି ଅମ୍ବ, ଏଇ ନିଅ ପ୍ରତିଶୋଧ ତବ। ତ୍ୟାଗ କରି ଧନୁ ପୁତ୍ର ପ୍ରେମେ ହୁଏ ଜନ୍ମୟନ। ଆଜ କାଳ କ୍ଷିପ୍ତ ହୋଇ ଛୁଟ ତୁମେ, ତପ୍ତ ହେଉ ଅମ୍ବାର ଅତୃପ୍ତ। କାଲି ହେବ ମୋର ଶର ଶଯ୍ୟା, ହଁ, କାଲି ହେବ ମୋର ଶର ଶଯ୍ୟା।